କମାଲ କରିଦେଲେ ମାଲକାନଗିରିର କୁନି ଛୁଆ ଏମ୍ ପ୍ରତ୍ୟୁଷ କୁମାର। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ 2025ରେ ସାମିଲ ହୋଇଛନ୍ତି। ବିଭିନ୍ନ ପ୍ରଶ୍ନର ଉତ୍ତର ସ୍ୱଳ୍ପ ସମୟରେ ଦେଇ ତାଙ୍କ ନାଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସାମିଲ ହୋଇଛି। ଆମେ ଅଛୁ ତାଙ୍କ ଘରେ ରହିଛୁ, ତାଙ୍କ ଯେଉଁ ରହିଛନ୍ତି ବାପା ମାଆଙ୍କ ପାଖରେ ରହିଛୁ। ବାପା ମା ଉଭୟ ଓଡ଼ିଶା ପୋଲିସରେ କାର୍ଯ୍ୟରତ, ସବ୍ ଇନ୍ସପେକ୍ଟର ଭାବେ କାର୍ଯ୍ୟରତ ଅଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ସ୍ୱଳ୍ପ ସମୟ ପରିବାରକୁ ଦେଇଥାନ୍ତି ଉଭୟ, କିନ୍ତୁ ସେଥିମଧ୍ୟରେ ପୁଅଙ୍କୁ ଏତେ ବଡ଼ ସଫଳତା ମିଳିଛି ସ୍ୱଳ୍ପ ବୟସରେ। ଆମେ ପ୍ରଥମେ ଆଲୋଚନା କରିବା, ବାପା ଅଛନ୍ତି ଶ୍ରୀଯୁକ୍ତ ଗୌଡ଼। ପ୍ରଥମେ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରିବି। କେତେ ଖୁସି ଅନୁଭବ କରୁଛନ୍ତି? ଆପଣଙ୍କର ପୁଅ ମାତ୍ର 3 ବର୍ଷ, କିନ୍ତୁ ଆପଣଙ୍କ ପୁଅ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ 2025ରେ ସାମିଲ ହୋଇଛନ୍ତି। କେମିତି ଥିଲା ପୁରା ଯାତ୍ରା? କେମିତି ପ୍ରିପାରେସନ୍ କରୁଥିଲେ?
ପ୍ରଥମେ ତ ମୁଁ ବହୁତ ଧନ୍ୟ ମନେ କରୁଛି। ପୁଅ ପ୍ରଥମରୁ ତ ଆମେ ଯାହା ବି କିଛି କହୁଥିଲୁ, ସେ ରିସିଭ୍ କରୁଥିଲା। ଆଉ ପ୍ରଥମରୁ ଯାହା ବି ଇଏ ଆମର ମୋ ମିସେସ୍ ଯେ ମାନସୀ ବେହେରା, ଆମେ ତା ପାଇଁ କିଛି ହେଲେ ବାହାରକୁ ଗଲେ ବୁକ୍ସ ବଗେରା ନେଇକି ଆସିଥାଉ, ତାକୁ ଦେଖାଉ। ତାପରେ ସେଇଠୁ ସିଏ ଯାହା ବି ଆମେ ତାକୁ ଶିଖାଉ, ସାଙ୍ଗେ ସାଙ୍ଗେ ସେ ମନେ ରଖିଦିଏ। ତେଣୁ ଆମେ ଭାବିଲୁ କି କୌଣସି ଲିମ୍କା ବୁକ୍ କି କୌଣସି ରେକର୍ଡ଼ ପାଇଁ ଆମେ ପ୍ରିପାରେସନ୍ ତା କରିବୁ। ସେଥିମଧ୍ୟରେ ଆମେ ଦେଖିବାକୁ ମାନେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଁ ଜାଣିବାକୁ ପାଇଥିଲୁ। ସେଥିପାଇଁ ଆମେ ପ୍ରିପାରେସନ୍ ତାକୁ କରେଇଲୁ। ଯାହା ବି ଆମେ କହୁ, ସେ ସଙ୍ଗେ ସାଙ୍ଗେ ମନେ ରଖିଦିଏ। ତାପରେ ପଚାରିଲେ ବି ତାର ରିପ୍ଲାଏ ଦିଏ। ତ ଆମେ କେଉଁ କେଉଁ ଟପିକ୍ ଉପରେ ଦେଖିବୁ ବୋଲି ଭାବିଲୁ। ସେଇ ପ୍ରକାର ୟୁଟ୍ୟୁବରୁ ଆମେ କିଛି ଜାଣିବାକୁ ପାଇଲୁ ଯେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ମାନେ କେଉଁ କେଉଁ ଟପିକ୍ ଦିଆହେଉଛି, ମାନେ କେମିତି ଆମେ ଆପ୍ଲାଏ କରିପାରିବୁ, ଏସବୁ ଜିନିଷ ଦେଖିଥିଲୁ। ଆଉ ସମସ୍ତ ଶ୍ରେୟ ତ ମୋ ୱାଇଫ୍କୁ ହିଁ ଦେବି। ସିଏ ହିଁ ସମସ୍ତ ସମୟ କ'ଣ ଯେ ପୁଅକୁ ସମୟ ଦେଇଛନ୍ତି। ଆଉ ଯାହା ବି ପୁଅ ଆଜି ଆଚିଭ୍ କରିଛନ୍ତି, ତାଙ୍କର ହିଁ ଅଧିକ ଅବଦାନ ରହିଛି।
ସାର୍, ମ୍ୟାଡ଼ାମ୍ ପାଖକୁ ତ ଆମେ ଯିବୁ, କିନ୍ତୁ ପ୍ରଥମେ ଆମେ ଗୋଟେ କଥା ପଚାରିବି ଯେ ପୋଲିସ ଚାକିରି, ସ୍ୱଳ୍ପ ସମୟ ସବ୍ ଇନ୍ସପେକ୍ଟର ଭାବେ ଉଭୟ କାର୍ଯ୍ୟରତ ମାଲକାନଗିରି ଆଦର୍ଶ ଥାନାରେ, କେତେ ଟାଇମ୍ ମିଳୁଥିଲା ଆପଣଙ୍କୁ ପୁଅଙ୍କୁ ଟାଇମ୍ ଦେବା ପାଇଁ? ମା ହିସାବରେ ମ୍ୟାଡ଼ାମ୍ ତ ଟାଇମ୍ ଦେଉଥିବେ, କିନ୍ତୁ ବାପା ହିସାବରେ ଆପଣଙ୍କର କେମିତି ଅବଦାନ ଥିଲା?
ବାପା ହିସାବରେ ତ ମୁଁ କହିବି ଯେ ପୁରା ଅଳ୍ପରୁ ଅଳ୍ପ ସମୟ ଦିଏ। ଯାହା ବି ମିସେସ୍ ଯାହା ପଢ଼ାଇ ଦେଉଥିଲେ, ମୁଁ ଆସିଲେ ଅଳ୍ପ କିଛି ହିଁ ପଚାରେ। ମୁଁ ଦେଖେ କି ସେ କେତେ ମନେ ରଖିଛି। ତ ଯାହା ବି ସେ କହିଥିବେ, ସାଙ୍ଗେ ସାଙ୍ଗେ ସିଏ ତାକୁ ପଚାରିଲେ, ମାନେ ଯେଉଁ ସମୟରେ ପଚାରିଲେ ମଧ୍ୟ କହିଦେଉଥିଲା। ତ ମୁଁ ଏକ୍ସପେକ୍ଟେସନ୍ ରଖୁଥିଲି କି ହଁ, ଆମେ ଯଦି ରେକର୍ଡ଼ସରେ ଯିବା ତ ଆମେ କିଛି ହେଲେ ମାନେ ଆଚିଭ୍ କରିପାରିବା। ସେଇ ଦିଗରେ ହିଁ ଆମେ ପ୍ରଚେଷ୍ଟା କରୁଥିଲୁ।
ନିଶ୍ଚିତ ରୂପେ ଆମେ ଆଲୋଚନା କରୁଥିଲେ ଏମ୍ ପ୍ରତ୍ୟୁଷ କୁମାରଙ୍କ ବାପାଙ୍କ ସହିତ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ 2025ରେ ତାଙ୍କ ନାଁ ସାମିଲ ହୋଇଛି। ବିଭିନ୍ନ ପ୍ରଶ୍ନର ଉତ୍ତର ସ୍ୱଳ୍ପ ସମୟରେ ଦେଇଛନ୍ତି। ଆମେ ଆଲୋଚନା କରିବା ମାନସୀ ବେହେରା, ଯିଏ ଅଛନ୍ତି ମାଲକାନଗିରି ଆଦର୍ଶ ଥାନାରେ ସବ୍ ଇନ୍ସପେକ୍ଟର ଭାବେ କାର୍ଯ୍ୟରତ ଅଛନ୍ତି। ତାଙ୍କ ମା, ସବୁ ଶ୍ରେୟ ବାପା ଦେଉଛନ୍ତି ଯେ ମା ହିଁ ସବୁ କାର୍ଯ୍ୟ କରିଛନ୍ତି, କାହିଁକି ନା ସ୍ୱଳ୍ପ ସମୟ ଭିତରେ ସେ ସମସ୍ତ ଦାୟିତ୍ୱ ନିଭେଇଛନ୍ତି। ମ୍ୟାଡ଼ାମ୍, ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରିବି। କେତେ ଖୁସି ଅନୁଭବ କରୁଛନ୍ତି? ଆପଣଙ୍କ ପୁଅ ମାତ୍ର 3 ବର୍ଷ, ସ୍ୱଳ୍ପ ସମୟ ଭିତରେ ଆପଣ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସାମିଲ ହେଇ କରାଇ ପାରିଛନ୍ତି ପୁଅଙ୍କୁ।
ପ୍ରଥମତଃ ମୁଁ ଅର୍ଗସ୍ ନ୍ୟୁଜ୍ ଧନ୍ୟବାଦ ଦେବି। ମୁଁ ଯେତିକି ସମୟ, ଯେହେତୁ ମୋର ହଜବେଣ୍ଡ ମୁଁ ଟାଉନ୍ ଥାନାରେ କାର୍ଯ୍ୟରତ ଅଛୁ, ଆମର ସମୟ ସେତିକି ନଥାଏ। କିନ୍ତୁ ମୁଁ ଛୋଟବେଳୁ ଦେଖିବାକୁ ପାଇଲି ଯେ ମୋର ପିଲାକୁ ମୁଁ ଯେକୌଣସି ଜିନିଷ ବି ଦେଖାଉଥିଲି, ସେ ମନେ ରଖିଦେଉଥିଲା। ଆଉ ଆମେ ନଥିଲା ଅବସ୍ଥାରେ ବି ଯେତେବେଳେ ଆସି ଘରେ ପହଞ୍ଚୁ, ସେ ବି ବହି ଦେଖୁଥିବ, କିଛିଟା କିଛି ମନେ ରଖୁଥିବ। ତାପରେ ମୁଁ ଧୀରେ ଧୀରେ ଜାଣିଲି ଯେ ଏ ସବୁ ଜିନିଷକୁ ମନେ ରଖିଦେଉଛି। ତାପରେ ତାର ଆମେ ବିଭିନ୍ନ ୟୁଟ୍ୟୁବ୍ ଏସବୁ ଚ୍ୟାନେଲ୍ ଦେଖି ଜାଣିଲୁ ଯେ ବିଭିନ୍ନ ରେକର୍ଡ଼ ସବୁ ଅଛି, ସେଥିରେ ପିଲାକୁ ଆମେ ସାମିଲ କରାଇବା।
ଯେମିତି ଆମେ ସାର୍ଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲୁ ଯେ ସମୟ ଅଭାବ, ଯେହେତୁ ଏସ୍ଆଇ ପଦବୀରେ ଅଛନ୍ତି ଉଭୟ, ତ ଛୁଆଙ୍କୁ କେତେ ସମୟ ଦେଉଥିଲେ? କାହିଁକି ନା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସାମିଲ ହେବାଟା ଛୋଟିଆ ଜିନିଷ ନୁହେଁ। ସ୍ୱଳ୍ପ ସମୟ, ସ୍ୱଳ୍ପ ବୟସ ଭିତରେ ଆମେ କେମିତି ଆପଣ ସମୟ ଦେଉଥିଲେ, ଛୁଆଙ୍କୁ ଏତେ ବଡ଼ ପୋଜିସନରେ ପହଞ୍ଚେଇ ପାରିଲେ?
ସମୟ ତ ବହୁତ କମ୍ ଦେଉଥିଲୁ। ଯେହେତୁ ଟାଉନ୍ ଥାନାରେ ଅଛୁ, ବହୁତ କାମ ପଡ଼ୁଛି, ମାନେ ବହୁତ କମ୍ ଦେଉଥିଲୁ। କିନ୍ତୁ ପିଲାର ସେତିକି ମେମୋରି ଆମେ ଦେଖିଲୁ ଯେ ବହୁତ ଷ୍ଟ୍ରଙ୍ଗ। ତେଣୁ ସବୁଯାକ କ୍ରେଡ଼ିଟ୍ ମୁଁ ପିଲାକୁ ଦେବି। ମୋ ପାଖରେ ହାର୍ଡ଼ଲି ଦିନକୁ 5 ମିନିଟ୍ କି 10 ମିନିଟ୍ ମୁଁ ତାକୁ ଟାଇମ୍ ଦେଉଥିଲି, ବେଶୀ ବି ଟାଇମ୍ ଦେଇପାରୁନଥିଲି, କିନ୍ତୁ ସେ ମନେ ରଖିଦେଉଥିଲା।
ମ୍ୟାଡ଼ାମ୍, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସାମିଲ ହେବା ପାଇଁ ଯେଉଁ ସବୁ କ୍ୟାଟାଗୋରୀ ଥିଲା, ବିଭିନ୍ନ ପ୍ରଶ୍ନର ଉତ୍ତର ଯେସବୁ ଏମ୍ ପ୍ରତ୍ୟୁଷ କୁମାର, ଆମେ ସେସବୁ ଜିନିଷ ଆପଣ ଟିକେ ପଚାରିବେ, ଆମେ ଟିକେ ରେକର୍ଡ଼ କରିବୁ।
ତାପରେ ନମସ୍କାର।
Chapa bukan apa kami hote. Kana sago dige. Matang utaile.
ସେ 20 ଇଣ୍ଡିଆରେ 20 ଷ୍ଟେଟ୍ କ୍ୟାପିଟାଲକୁ 24 ସେକେଣ୍ଡରେ କହିଛି। ବାବା, ଆନ୍ଧ୍ରପ୍ରଦେଶ।
Amaputi.
Bihar.
Amamputi.
Bihar.
Patang.
Tamil Nadu.
Chennai.
Karnataka.
Bangalore.
Chhattisgarh.
Raipur.
Jharkhand.
Ranchi.
West Bengal.
Kolkata.
Madhya Pradesh.
Thakon.
Madhya Pradesh.
Bhopal.
Uttar Pradesh.
Thakon.
Sikkim.
Sikkim. Lantang.
Assam. Assam.
Dispur.
National symbol କହିବ।
Symbol.
ହଁ, national language. National language.
Dolphin.
National language.
Faguro Papang.
National aquatic animal.
Dolphin.
ହଁ, national currency.
Rupee.
National vegetable.
Pumpkin.
National fruit.
Fruit. Mango.
National anthem.
Tanamanang.
National song. National song.
Song. Sun.
ଧନ୍ୟବାଦ ମ୍ୟାଡ଼ାମ୍। ଆମେ ଆଲୋଚନା କରୁଥିଲେ ଦୀର୍ଘ ସମୟ ଧରି ଏମ୍ ପ୍ରତ୍ୟୁଷ କୁମାରଙ୍କ ପରିବାର, ଯିଏକି ଓଡ଼ିଶା ପୋଲିସରେ କାର୍ଯ୍ୟରତ ଅଛନ୍ତି, ବିଶେଷ କରି ମାଲକାନଗିରି ଜିଲ୍ଲାରେ ମାଲକାନଗିରି ଆଦର୍ଶ ଥାନାରେ ଉଭୟ ବାପା ମା ଏସ୍ଆଇ ପୋଜିସନ୍ ବା ସବ୍ ଇନ୍ସପେକ୍ଟର ପଦବୀରେ ଅଛନ୍ତି। ନିଜର ସ୍ୱଳ୍ପ ସମୟ ଭିତରେ ପରିବାରକୁ ସମୟ ଦେଇଥାନ୍ତି, କିନ୍ତୁ ସେତିକି ମଧ୍ୟରେ ନିଜ ପୁଅ ଏମ୍ ପ୍ରତ୍ୟୁଷ କୁମାରକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଁ ସେ ପ୍ରସ୍ତୁତି କରିଛନ୍ତି। ଆଉ ଉଭୟଙ୍କର ଅବଦାନ ମଧ୍ୟ ଅତୁଳନୀୟ, କାହିଁକିନା ସ୍ୱଳ୍ପ ସମୟ ଥାଏ, କାହିଁକିନା ସମସ୍ତେ ଆମେ ଜାଣିଛେ ଯେ ପୋଲିସରେ କାର୍ଯ୍ୟରତ ଥିବା ସମସ୍ତ ଅଧିକାରୀ ତଳଠୁ ଉପର ପର୍ଯ୍ୟନ୍ତ ସମସ୍ତେ 24 ଘଣ୍ଟା କାର୍ଯ୍ୟ କରିଥାନ୍ତି, କିନ୍ତୁ ସେ ମଧ୍ୟରେ ମଧ୍ୟ ନିଜ ପୁଅକୁ ସମୟ ଦେଇଛନ୍ତି। ଆଉ ଏଥିମଧ୍ୟରେ ମାତ୍ର 3 ବର୍ଷ ବୟସ ମଧ୍ୟରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ 2025ରେ ସାମିଲ କରିପାରିଛନ୍ତି। ନିଶ୍ଚିତ ରୂପେ ଆଗାମୀ ଦିନରେ ଏମ୍ ପ୍ରତ୍ୟୁଷ କୁମାରଙ୍କ ଆଗାମୀ ଭବିଷ୍ୟତ ପାଇଁ ଆମେ କାମନା କରୁଛୁ। ତା ସହିତ ଓଡ଼ିଶାର ତମାମ ଦର୍ଶକମାନଙ୍କୁ ମଧ୍ୟ ମୁଁ ଜଣାଇଦେବାକୁ ଚାହୁଁଛୁ ଯେ ଏଭଳି ଜଣେ ବାଳକ ମାଲକାନଗିରି ଜିଲ୍ଲାରେ ରହିଛନ୍ତି, ଯିଏକି ମାତ୍ର 3 ବର୍ଷ ବୟସ ମଧ୍ୟରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ସାମିଲ ହୋଇଛନ୍ତି। ମାଲକାନଗିରି କ୍ୟାମ୍ପସ ରାହୁଲଙ୍କ ସହ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।